ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ପିଏମ୍ ଆୱାସ ଯୋଜନା ଗତ 4-5 ଦିନ ହେବ ଆବେଦନ ଆରମ୍ଭ ହୋଇଯାଇଛି। ହେଲେ ଆବେଦନ କେଉଁମାନେ କରିବେ, କାହାକୁ ଘର ମିଳିବ, ଆଉ ପୂର୍ବରୁ ଆବେଦନ କରିଥିଲେ ଏବେ କ'ଣ କରିବେ, ଏଇ 2025ରେ ଆବାସ ଘରଟେ ପାଇବା ପାଇଁ ସରକାର ନିୟମ କ'ଣ ସବୁ ଆଣିଛନ୍ତି, ଯଦି ଆବାସ ଘରଟେ ଆପଣମାନେ ପାଇବା ପାଇଁ ଚାହୁଁଥାନ୍ତି, ଏ ଭିଡ଼ିଓଟି ଖାସ କରି ଆପଣମାନଙ୍କ ପାଇଁ। ତେବେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆବାସ ଯୋଜନାରେ ଘର ପାଇବା ପାଇଁ ଆଶାରେ ଯଦି ବହୁତ ଦିନରୁ ଆପଣମାନେ ଅପେକ୍ଷା କରିଆସୁଛନ୍ତି, ଏଥର ଏ ସୁଯୋଗଟି ଦେଖନ୍ତୁ, ଆଦୌ ହାତଛଡ଼ା କରିବେ ନାହିଁ। ଆବାସ ଯୋଜନାରେ ଅନଲାଇନ୍ ଆବେଦନ ହୋଇଯାଇଛି ବା ସେଲ୍ଫ ସର୍ଭେ ଆରମ୍ଭ ହୋଇଯାଇଛି। ବହୁତ ଲୋକ କନଫ୍ୟୁଜରେ ଆସିଯାଉଥିବେ, ଦୁଇଟି ଯାକ ସମାନ କଥା ନା ଅଲଗା? ଏପଟେ ଅନଲାଇନ୍ ଆବେଦନ କହୁଛୁ, ଏପଟେ ସେଲ୍ଫ ସର୍ଭେ କହୁଛୁ। ଦେଖନ୍ତୁ, ଦୁଇଟି ଯାକ ସମାନ କଥା। ପୂର୍ବରୁ ଆବାସ ଯୋଜନାରେ ଅନଲାଇନ୍ ଆବେଦନ ହେଉଥିଲା, ସରକାରୀ ଅଧିକାରୀଙ୍କ ଦ୍ୱାରା ହେଉଥିଲା। ମାତ୍ର ଏଇ 2025ରୁ ଆବାସ ଯୋଜନାରେ ଆଉ ଅନଲାଇନ୍ ଆବେଦନ ହେବ ନାହିଁ, ଏଣିକି ସେଲ୍ଫ ସର୍ଭେ ହେବ। ସରକାର ଏଣିକି ନୂଆ ନିୟମ ଆଣିଛନ୍ତି। ଏଇ ସେଲ୍ଫ ସର୍ଭେ ଜରିଆରେ ହିଁ ଆଗକୁ ଆପଣଙ୍କୁ ଘର ମିଳିବ, ଜାଣନ୍ତୁ। ତେବେ ସବୁଠୁ ବଡ଼ କଥା ଉଠୁଛି, ଏଇ ସେଲ୍ଫ ସର୍ଭେ ଯେଉଁ କରିବେ, କେମିତି କ'ଣ କରିବେ ଆଉ କେଉଁମାନେ କରିବେ? ସେଲ୍ଫ ସର୍ଭେକୁ ନେଇ ବହୁତ ଦିନରୁ ଅପଡ଼େଟ୍ ଆସିସାରିଲାଣି। ଆପଣମାନେ ଯଦି ସେଲ୍ଫ ସର୍ଭେ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆପଣମାନେ ସହଜରେ ସେଲ୍ଫ ସର୍ଭେ କରିପାରିବେ। କିନ୍ତୁ ତା ପୂର୍ବରୁ ଇମ୍ପୋର୍ଟାଣ୍ଟ କଥା ସମସ୍ତେ ଜାଣିବା ଦରକାର, ଯେଉଁ ଆଗକୁ ଆବାସ ଘର ମିଳିବାକୁ ଯାଉଛି, କେଉଁମାନେ ସେଲ୍ଫ ସର୍ଭେ କରିବେ, କେଉଁମାନେ ଆବେଦନ କରିବେ, ସରକାର ଏ ନେଇ ନୂଆ ନିୟମ କ'ଣ ସବୁ ଆଣିଛନ୍ତି, ଦେଖନ୍ତୁ। ସୂଚନା ଅନୁଯାୟୀ ଆବାସ ପୋର୍ଟାଲରେ ବିଧିବଦ୍ଧ ଲଞ୍ଚ କରାଯାଇଛି। ସର୍ଭେ 2 ମାସ ପର୍ଯ୍ୟନ୍ତ ଚାଲିବ। ଆବାସ ଆବେଦନ ନିୟମରେ କିଛିଟା କୋହଳ କରାଯାଇଛି। ଫ୍ରିଜ୍ ଓ ଦୁଇ ଚକିଆ ଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଆବେଦନ କରିପାରିବେ। ଏହା ସହ ମାସିକ 10,000 ନୁହେଁ, 15,000 ଆୟ ଥିଲେ ବି ଆବାସ ପାଇଁ ଯୋଗ୍ୟ ହୋଇପାରିବେ। ଆବାସ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ହିତାଧିକାରୀ ଆବେଦନ କରିପାରିବେ। କେହି ବି ଆବାସ ଯୋଜନାରୁ ବାଦ ପଡ଼ିବେ ନାହିଁ। ବାପାଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବ, ସ୍ୱାମୀଠୁ ଅଲଗା ହୋଇଥିବା ମହିଳା ବି ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକ ପୁଣି ଥରେ ନୂଆ ଆବେଦନ କରିପାରିବେ। ତେବେ 2 ମାସ ମଧ୍ୟରେ ସର୍ଭେ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଆପଣମାନେ ଯେମିତି କରିବେ ସେହି ଆଧାରରେ ଜାଣନ୍ତୁ, ପରବର୍ତ୍ତୀ ସମୟରେ ଉପରସ୍ଥ ଅଧିକାରୀମାନେ ଆସିକି ତାକୁ ଯାଞ୍ଚ କରିବେ। ସେମାନେ ଅନୁମୋଦନ ଦେଲା ପରେ ଆପଣ ଘର ଖଣ୍ଡେ ପାଇବେ, ଜାଣନ୍ତୁ। ତେବେ ସେଲ୍ଫ ସର୍ଭେ ସବୁଠୁ ଇମ୍ପୋର୍ଟାଣ୍ଟ। ତେବେ ତାକୁ ଭୁଲ ଭଟକା ଆଦୌ କରିବେ ନାହିଁ। ଯେଉଁଠି ଡାଉଟ୍ ରହିବ, ଭଲ ଭାବରେ ପାଞ୍ଚ ଜଣଙ୍କୁ ବୁଝି ବରଂ କରିବେ। ଭୁଲ ଭଟକା ଇନଫର୍ମେସନ୍ ଦେଇକି ସାଙ୍ଗେ ସାଙ୍ଗେ ସେଲ୍ଫ ସର୍ଭେ କରିବେ ନାହିଁ। ଏମିତି ଯଦି ହୁଅନ୍ତା, ସେଲ୍ଫ ସର୍ଭେ ଯେତେ ଜଲ୍ଦି କରିବେ ସେତେ ଜଲ୍ଦି ଘର ମିଳିବ, ତାହେଲେ ଚଳନ୍ତା। ନାଇଁ, ଆପଣମାନେ ପୁରା ରିଲାକ୍ସ ହେଇ ଆରାମସେ କରିବେ। ଦେଖିଲେ, ପିଏମ୍ ଆବାସ ପାଇଁ କେଉଁମାନେ ଆବେଦନ କରିପାରିବେ, କାହାକୁ ଘର ମିଳିବ ଆଉ ସରକାର କ'ଣ ସବୁ ନିୟମ ଆଣିଛନ୍ତି। ତେବେ ସବୁକିଛି ଇନଫର୍ମେସନ୍ ଆପଣ ପାଇଯାଇପାରିଛନ୍ତି। ଆଉ ଖାଲି ବାକି ରହିଲା ଆପଣମାନେ ସେଲ୍ଫ ସର୍ଭେ କେମିତି କରିବେ। ମୁଁ ଆଗାମୀ ଭିଡ଼ିଓରେ ନିଶ୍ଚୟ ନେଇକି ଆସିବି ଆପଣମାନଙ୍କ ପାଇଁ। ଆପଣମାନେ ନିହାତି କମେଣ୍ଟ ଗୋଟେ କରିଦେବେ। ଆପଣମାନଙ୍କର ଗୋଟେ କମେଣ୍ଟ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ସବୁ ସଠିକ୍ ଇନଫର୍ମେସନ୍ ପାଇଯାଇପାରିବେ। ତେବେ ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।